ହ୍ୟାଲୋ ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଆମେ ରାଜ୍ୟ ବିଧାନ ପରିଷଦରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏବଂ ରାଜ୍ୟ ବିଧାନ ପରିଷଦକୁ MCQ question ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ରାଜ୍ୟସଭାର, ଲୋକସଭାର ଏବଂ ବିଧାନସଭାର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ପଲିଟି ସେକ୍ସନକୁ ଯାଇ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ ରାଜ୍ୟ ବିଧାନ ପରିଷଦରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Member of Vidhan Parishad is known as. ବିଧାନ ପରିଷଦର ମେମ୍ବର୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି MLC କୁହାଯାଏ ବା ମେମ୍ବର୍ସ ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ସେମିତି ବିଧାନସଭାର ମେମ୍ବର୍ସମାନଙ୍କୁ MLA କୁହାଯାଏ। ରାଜ୍ୟସଭା ଏବଂ ଲୋକସଭାର ମେମ୍ବର୍ସମାନଙ୍କୁ MP କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି MLC। MLC କୁହାଯାଏ ବିଧାନ ପରିଷଦର ମେମ୍ବର୍ସମାନଙ୍କୁ। Vidhan Parishad is known as. ବିଧାନ ପରିଷଦକୁ ଅନ୍ୟ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ, ସେକେଣ୍ଡ ହାଉସ୍ ମଧ୍ୟ କୁହାଯାଏ ବା ଅପର ହାଉସ୍ ମଧ୍ୟ କୁହାଯାଏ ଏବଂ ପରମାନେଣ୍ଟ ହାଉସ୍ କୁହାଯାଏ, କାହିଁକିନା ତାହା ଭଙ୍ଗ ହୋଇନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେବ ଏହାର ସଠିକ୍ answer. Which article of the Indian Constitution provides the provision of Vidhan Parishad in the state? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖା ହେଇଛି ବିଧାନ ପରିଷଦ ବିଷୟରେ? ଆର୍ଟିକଲ 171, 171 ଆର୍ଟିକଲରେ ଲେଖା ହେଇଛି ବିଧାନ ପରିଷଦ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Constitution deals with the state legislature? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି? ଆର୍ଟିକଲ 168ରୁ 212ରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of the Indian Constitution deals with the Legislative Council of state? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଭିଆଇରେ ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ଲେଖାଯାଇଛି ବା ଆମ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଆମର ଷ୍ଟେଟ୍ ଅଣ୍ଡରରେ ଆସିଥାଏ। ତେଣୁ ପାର୍ଟ ଭିଆଇ ହେବ ଏହାର ସଠିକ୍ answer. Who is head of Vidhan Parishad? ବିଧାନ ପରିଷଦର ହେଡ୍ କିଏ ଅଟନ୍ତି? ବିଧାନ ପରିଷଦର ହେଡ୍ ହେଉଛନ୍ତି ତାଙ୍କର chairman, chairman of Legislative Council ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article of the Indian Constitution provision of creation or abolition of Legislative Council? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖା ହେଇଛି କ୍ରିଏସନ୍ କରିପାରିବ ବା ଏବୋଲିସନ୍ କରିପାରିବ, ତିଆରି କରାଯାଇପାରିବ ଲେଜିସ୍ଲେଟିଭ୍ କାଉନସିଲ୍କୁ, ତାହା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 169ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Legislative Council of a state can be create or abolish by the. କିଏ କିଏ ତିଆରି କରିପାରିବେ ଏବଂ ଭଙ୍ଗ କରିପାରିବେ ଲେଜିସ୍ଲେଟିଭ୍ କାଉନସିଲ୍କୁ? ପାର୍ଲାମେଣ୍ଟ କରିପାରିବେ ଏବଂ on the recommendation of the concerned legislative assembly. ସେ ରାଜ୍ୟର ଆସେମ୍ବଲିର ରେକମେଣ୍ଡେସନରେ ସେମାନେ ତିଆରି କରିପାରିବେ ବା ଭଙ୍ଗ କରିପାରିବେ। ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To create or abolish a legislative council, the state legislative assembly must pass in a. କିପରି ରେଜଲ୍ୟୁସନ୍ ପାସ୍ କରିବ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ କ୍ରିଏସନ୍ କରିପାରିବା ବା ଏବୋଲିସନ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପେଶିଆଲ ମେଜରିଟି ବା two third majority of the present and voting in the house. Legislative ଆସେମ୍ବଲିରେ ଏହା ପାସ୍ ହୋଇଥାଏ। The tenures of members of Vidhan Parishad is. ବିଧାନ ପରିଷଦର ମେମ୍ବର୍ସ ମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ହେଉଛି ତାଙ୍କର କାର୍ଯ୍ୟକାଳ। କାହାର କାର୍ଯ୍ୟକାଳ? MLC ମାନଙ୍କର ବା ବିଧାନ ପରିଷଦର ମେମ୍ବର୍ସ ମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a members of Legislative Council? ଜଣେ ବ୍ୟକ୍ତି ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର୍ସ ହେବା ପାଇଁ ବା MLC ହେବା ପାଇଁ କେତେ ବର୍ଷ ହେବା କଥା? 30 ବର୍ଷ। 30 ବର୍ଷ ହେଲେ ଜଣେ ବ୍ୟକ୍ତି MLC ହୋଇପାରିବ ବା ଲେଜିସ୍ଲେଟିଭ୍ ଆସେମ୍ବଲି କାଉନସିଲ୍ର ମେମ୍ବର୍ସ ହୋଇପାରିବ। Minimum strength of Legislative Council is. Minimum କେତେ ଜଣ ହୋଇପାରିବେ ଲେଜିସ୍ଲେଟିଭ୍ କାଉନସିଲ୍ରେ? 40 ଜଣ, ମିନିମମ୍ 40 ଜଣ ହୋଇପାରିବେ। Maximum strength of Vidhan Parishad is. Year ନୁହେଁ ଏହା, କେତେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ବିଧାନ ପରିଷଦରେ କେତେ ଜଣ ମ୍ୟାକ୍ସିମମ୍ ହୋଇପାରିବେ? ବିଧାନ ପରିଷଦରେ କେତେ ଜଣ ମେମ୍ବର୍ସ ମ୍ୟାକ୍ସିମମ୍ ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି D, no more than one third of legislative assembly of the state. ସେହି ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲିର ୱାନ୍ ଥାର୍ଡ଼ରୁ ଅଧିକ ହୋଇପାରିବେ ନାହିଁ ଲେଜିସ୍ଲେଟିଭ୍ କାଉନସିଲ୍ରେ ସେହି ରାଜ୍ୟରେ। Who give the oath of members of Legislative Council? ତାଙ୍କର ମେମ୍ବର୍ସମାନଙ୍କୁ, ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର୍ସମାନଙ୍କୁ ବା MLC ମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ତାଙ୍କର ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅଫ୍ ବିଧାନ ପରିଷଦ ବା ଲେଜିସ୍ଲେଟିଭ୍ କାଉନସିଲ୍ ତାଙ୍କୁ ଶପଥ ପାଠ କରାଇଥାନ୍ତି।
Who can dissolve the Vidhan Parishad? ବିଧାନ ପରିଷଦକୁ କିଏ ଭଙ୍ଗ କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ ଅଫ୍ the above. କେହି ମଧ୍ୟ ଭଙ୍ଗ କରିପାରିବେ ନାହିଁ। ତାହା ହେଉଛି ଗୋଟେ permanent house. The upper house of the state legislature is called? Upper ହାଉସ୍କୁ କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚର୍ର ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ ବା ବିଧାନ ପରିଷଦ ମଧ୍ୟ କୁହାଯାଏ। One third of the members of Vidhan Parishad retired after every କେତେ ବର୍ଷରେ ପ୍ରତି ୱାନ୍ ଥାର୍ଡ଼ ମେମ୍ବର ରିଟାୟାର ନେଇଥାନ୍ତି? ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ, କିନ୍ତୁ ୱାନ୍ ଥାର୍ଡ଼ ମେମ୍ବର୍ସ କେତେ ବର୍ଷ ଥରେ ରିଟାୟାର ନେଇଥାନ୍ତି? 2 ଇୟର୍ସରେ। ପ୍ରତି 2 ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର ରିଟାୟାର ନେଇଥାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। How many states in India have a bicameral legislature? କେତୋଟି ରାଜ୍ୟରେ ବାଇକ୍ୟାମେରାଲ ଲେଜିସ୍ଲେଚର ବା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଛଅଟି। ଏହାକୁ ମନେ ରଖିପାରିବେ KUMBAT କୁମ୍ବତ ଟ୍ରିକ୍ ଦ୍ୱାରା। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଏହି ଛଅଟି ରାଜ୍ୟରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many legislative council members are elected by MLA of the state? ସେହି ରାଜ୍ୟର MLA ମାନଙ୍କ ଦ୍ୱାରା ବା ଲେଜିସ୍ଲେଟିଭ୍ କାଉନସିଲ୍ ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି? କେଉଁଠାକୁ? ଲେଜିସ୍ଲେଟିଭ୍ କାଉନସିଲ୍କୁ। One third members MLA ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Vidhan Parishad are elected by local body? Local body ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି? ଲୋକାଲ ବଡି ମାନେ କ'ଣ? ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି ବିଧାନ ପରିଷଦକୁ? One third member. Next question ଦେଖିବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଆପଣ ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ମଧ୍ୟ କ୍ୱେଶ୍ଚନ୍ ଦେଖିପାରିବେ ବା ପାର୍ଲାମେଣ୍ଟର ମଧ୍ୟ ସମସ୍ତ ପଲିଟିର ଟପିକ୍ର ଏହିଭଳି କ୍ଲାସ୍ ଦେଖିପାରିବେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ। How many members of Vidhan Parishad are elected by the teachers of the state? ଟିଚରମାନଙ୍କ ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି ବିଧାନ ପରିଷଦକୁ? ଏବଂ ଏଥିରେ ପ୍ରାଇମେରୀ ଟିଚର ମାନେ ହୋଇନଥାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି 1/12 ମେମ୍ବର ଟିଚରମାନଙ୍କ ଦ୍ୱାରା ହେଇଥାନ୍ତି। ଏଥିରେ ପ୍ରାଇମେରୀ ଟିଚର ନଥାନ୍ତି। How many members of Vidhan Parishad are elected by graduate of the state? Graduate ମାନଙ୍କ ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି ସେହି ରାଜ୍ୟର ବିଧାନ ପରିଷଦକୁ? ଏହାର ସଠିକ୍ ଆନ୍ସର୍ ହେଉଛି 1/12 member. How many members of Legislative Council are nominated by Governor? କେତେ ଜଣ ବ୍ୟକ୍ତିକୁ ଗଭର୍ଣ୍ଣର ନୋମିନେଟ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 1/6। 1/6 ମେମ୍ବରକୁ ଗଭର୍ଣ୍ଣର ନୋମିନେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can create or abolish the Vidhan Parishad in state? ବିଧାନ ପରିଷଦକୁ କିଏ କ୍ରିଏସନ୍ ଏବଂ ଏବୋଲିସନ୍ କରିପାରିବେ? ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି। Which of the following state has the maximum strength in the state legislative assembly? Legislative ଆସେମ୍ବଲିରେ କେଉଁ ରାଜ୍ୟରେ ମ୍ୟାକ୍ସିମମ୍ ସିଟ୍ ଅଛି? ଉତ୍ତରପ୍ରଦେଶରେ। କେତେଟି ଅଛି? 403ଟି। ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଯଦି ପଚରାଯାଏ ତାହେଲେ 100ଟି ଅଛି ଉତ୍ତରପ୍ରଦେଶରେ। Which of the following state does not have legislative council? କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମ ଓଡ଼ିଶାରେ ନାହିଁ ଏବଂ ଛଅଟି ରାଜ୍ୟରେ ଅଛି। KUMBAT, କୁମ୍ବତ, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। Member of Legislative Council surrendered his resignation letter to? Legislative councillor members ମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? ତାଙ୍କର ଚେୟାରମ୍ୟାନକୁ, ଚେୟାରମ୍ୟାନ୍ ଅଫ୍ ବିଧାନ ପରିଷଦକୁ ଦେଇଥାନ୍ତି। ତାଙ୍କ ବିଧାନ ପରିଷଦର ଚେୟାରମ୍ୟାନକୁ ଦେଇଥାନ୍ତି। Chairman of Legislative Council the state submit the resignation letter to? ତାଙ୍କର ଚେୟାରମ୍ୟାନ୍ କାହାକୁ ଦେଇଥାନ୍ତି ତାଙ୍କର ରେଜିଗ୍ନେସନ୍? ତାଙ୍କର ଡେପୁଟି ଚେୟାରମ୍ୟାନକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ। How many seats are there in Uttar Pradesh Legislative Council? Uttar Pradesh legislative କାଉନସିଲରେ କେତେଟି ସିଟ୍ ଅଛି? 100ଟି ସିଟ୍ ଅଛି, 100ଟି, ଏବଂ ଏହା ହେଉଛି ମ୍ୟାକ୍ସିମମ୍ ସିଟ୍ ଅଛି ଲେଜିସ୍ଲେଟିଭ୍ କାଉନସିଲର। To create or abolish a legislative council, the state legislative assembly pass a resolution of? ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କିପରି ପାସ୍ କରିବ ରେଜଲ୍ୟୁସନ୍ କ୍ରିଏସନ୍ ବା ଏବୋଲିସନ୍ କରିବା ପାଇଁ ଲେଜିସ୍ଲେଟିଭ୍ କାଉନସିଲ୍? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପେସିଆଲ ମେଜୋରିଟି। ସ୍ପେସିଆଲ ମେଜୋରିଟି ମାନେ ହେଉଛି 2/3 ଭୋଟିଂ, ମାନେ ହେଉଛି 100 ଜଣ ଯଦି ବ୍ୟକ୍ତି ଅଛନ୍ତି ପ୍ରେଜେଣ୍ଟ, ତାହେଲେ 67 ଜଣ ଭୋଟ୍ ଦେଲେ ତାହା କ୍ରିଏସନ୍ ବା ଏବୋଲିସନ୍ ହୋଇପାରିବ।
How much majority passed in the parliament in creation abolition legislative council? ଆମର ପାର୍ଲାମେଣ୍ଟରେ କିପରି ପାସ୍ ହେବା କଥା? ଏହାର ସଠିକ୍ ଆନ୍ସର୍ ହେଉଛି ସିମ୍ପଲ୍ ମେଜରିଟି ଦ୍ୱାରା ପାସ୍ ହେବା କଥା ପାର୍ଲାମେଣ୍ଟରେ। ତେଣୁ ଫ୍ରେଣ୍ଡସ୍, ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାଇଁ ଆମ କନଷ୍ଟିଟ୍ୟୁସନରେ 169 ଆର୍ଟିକଲରେ ଲେଖାଯାଇଛି କି ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ବା ତାହାକୁ ଏବୋଲିସନ୍ କରିବା ପାଇଁ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର 169 ଆର୍ଟିକଲରେ। ତେଣୁ ପ୍ରଥମେ 2/3 ମେଜରିଟି ବା ସ୍ପେଶିଆଲ ମେଜରିଟି ଦ୍ୱାରା ସେହି ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲିରେ ବିଲ୍ ପାସ୍ କରାଯାଇଥାଏ 2/3 ମେଜରିଟି ବା ସ୍ପେଶିଆଲ ମେଜରିଟି ଦ୍ୱାରା ଏବଂ ତାପରେ ରିକମେଣ୍ଡେଡ଼ କରାଯାଇଥାଏ ପାର୍ଲାମେଣ୍ଟକୁ କି ଆମ ରାଜ୍ୟରେ ଗୋଟିଏ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାଯାଉ ବୋଲି ରେକମେଣ୍ଡେଡ଼ କରାଯାଇଥାଏ। ଯଦି ପାର୍ଲାମେଣ୍ଟ ସେଥିରେ ଆକ୍ସେପ୍ଟ କରେ ତାହାକୁ, ତାହେଲେ ପାର୍ଲାମେଣ୍ଟରେ କ'ଣ କରାଯାଇଥାଏ? Simple majority 50% plus 1 simple majority କେଉଁଠାରେ ପାସ୍ କରାଯାଇଥାଏ? ପାର୍ଲାମେଣ୍ଟରେ। ତାହେଲେ ଯାଇକି ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାଯାଇପାରିବ। ଆପଣ ବୁଝିପାରିଥିବେ ଲେଜିସ୍ଲେଟିଭ୍ କାଉନସିଲ୍ କିପରି ତିଆରି କରାଯାଏ। 169ରେ ଲେଖାହେଇଛି ଆମ କନଷ୍ଟିଟ୍ୟୁସନର ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ବା ଏବୋଲିସନ୍ କରିବା ପାଇଁ ପ୍ରଥମେ 2/3 ମେଜରିଟି ଦ୍ୱାରା ପାସ୍ କରାଯାଇଥାଏ ବିଲ୍ ସେହି ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏବଂ ରିକମେଣ୍ଡେଡ଼ କରାଯାଇଥାଏ କି ପାର୍ଲାମେଣ୍ଟକୁ କି ଆମ ରାଜ୍ୟରେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାଯାଏ। ଯଦି ସେ ତାହାକୁ ଆକ୍ସେପ୍ଟ କରେ ପାର୍ଲାମେଣ୍ଟ ଏବଂ ସେଠାରେ ସିମ୍ପଲ୍ ମେଜରିଟି ଦ୍ୱାରା 50% ପ୍ଲସ୍ 1 ଯଦି ପାସ୍ ହୁଏ ପାର୍ଲାମେଣ୍ଟରେ, ତାହେଲେ ସେହି ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state in India minimum number of seat in legislative council? Minimum number seat କେଉଁ ରାଜ୍ୟରେ ଅଛି ଲେଜିସ୍ଲେଟିଭ୍ କାଉନସିଲ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି ତେଲେଙ୍ଗାନାରେ ଅଛି। ତେଲେଙ୍ଗାନାରେ ଅଛି, ମିନିମମ୍ ସିଟ୍ ଅଛି। କେତେ ଅଛି? 40। ଏବଂ ମ୍ୟାକ୍ସିମମ୍ କେଉଁ ଜାଗାରେ ଅଛି? ମ୍ୟାକ୍ସିମମ୍ ଅଛି ୟୁପିରେ ଅଛି। କେତେଟି ଅଛି? 100ଟି ଲେଜିସ୍ଲେଟିଭ୍ କାଉନସିଲ୍ରେ ଏହା। ଏବଂ ଛଅଟି ରାଜ୍ୟରେ ଅଛି ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ତାହାକୁ ମନେ ରଖିବା ଠିକ୍ ହେଉଛି KUMBAT, କୁମ୍ବତ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଏହି ଛଅଟି ରାଜ୍ୟରେ ଅଛି। What is the quorum required in the state legislative council to hold in the meeting? Quorum କେତେ ଅଟେ? 1/2, 1/10th of the total member of house. ତ ଏହା ଥିଲା ଫ୍ରେଣ୍ଡସ୍ ଲେଜିସ୍ଲେଟିଭ୍ କାଉନସିଲ୍ରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ଆଶା କରୁଛି ଆପଣ ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବୁଝିପାରିନାହାନ୍ତି ତାହେଲେ ପୁଣି ଥରେ ଭିଡ଼ିଓ ଦେଖନ୍ତୁ ଏବଂ ଆପଣ ଯଦି ତାହେଲେ ବୁଝିପାରିନାହାନ୍ତି, ତାହେଲେ ଭିଡ଼ିଓକୁ ଡିସଲାଇକ୍ ମଧ୍ୟ କରିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହିଭଳି ଆପଣ ଯଦି ଲୋକସଭାର, ରାଜ୍ୟସଭାର ଏବଂ ବିଧାନସଭାର, ବିଧାନ ପରିଷଦର ମଧ୍ୟ ଅନ୍ୟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହାନ୍ତି ବା ଆପଣ ପଲିଟିର ଅନ୍ୟ ପାର୍ଲାମେଣ୍ଟର ବା ଅନ୍ୟ ଚାପ୍ଟର ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଅନ୍ୟ ଆପଣ ହିଷ୍ଟ୍ରି ଏବଂ ଜୋଗ୍ରାଫି ଏବଂ ଅନ୍ୟ ସବଜେକ୍ଟର ମଧ୍ୟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you.